ମାଗଣା ପିଡିଏସ୍ରେ ମହାଲୁଟ୍। ମାଗଣା ପିଡିଏସ୍କୁ ନେଇ ହିତାଧିକାରୀଙ୍କ ଠାରୁ ଟଙ୍କା ଆଦାୟ ବିବାଦରେ ଯୋଗାଣ ନିରୀକ୍ଷକ। କେନ୍ଦ୍ର ଦେଲେ, ହେଲେ ପ୍ରଶାସନ ଲୁଟି ନେଲେ। ବିଷମ କଟକଠାରେ କେନ୍ଦ୍ର ସରକାରଙ୍କ ଯୋଜନା ବାଟବଣା। ମାଗଣା ଚାଉଳକୁ ନେଇ ହିତାଧିକାରୀଙ୍କୁ ଟଙ୍କା ଆଦାୟ କରି ଏବେ ବିବାଦରେ ବିଷମ କଟକ ବ୍ଲକ ପ୍ରଶାସନ। କେନ୍ଦ୍ର ସରକାର ଚଳିତ ବର୍ଷ ଜାନୁଆରୀଠାରୁ ଡିସେମ୍ବର ପର୍ଯ୍ୟନ୍ତ ଦେଶବାସୀଙ୍କ ପାଇଁ ମାଗଣା ଚାଉଳ ଘୋଷଣା କରିଛନ୍ତି। ଆଉ ସରକାରଙ୍କ ଏହି ସୁବିଧା ଦେଶର ସମସ୍ତ ଗରିବ ହିତାଧିକାରୀ ପାଉଛନ୍ତି। ହେଲେ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ପାଇକ ଡାକୁଲଗୁଡ଼ା ପଞ୍ଚାୟତଠାରେ ସରକାରଙ୍କ ଏହି ମାଗଣା ଚାଉଳକୁ ନେଇ ହିତାଧିକାରୀଙ୍କ ଠାରୁ ଟଙ୍କା ଆଦାୟ କରୁଥିବା ଲୋକେ ଏବେ ଅଭିଯୋଗ କରିଛନ୍ତି।
ଗ୍ରାମ ବଡ଼ବୁଡ଼ାଡ଼ା। ଆଉ ଆଜିକୁ ଡିସେମ୍ବର ମାସରେ କେନ୍ଦ୍ର ସରକାର ଲାଗୁ କରୁଛନ୍ତି ଯେଉଁଟା ବର୍ଷକୁ ଗରିବମାନଙ୍କୁ ଦେବା ପାଇଁ ବୋଲି। ସେ ଚାଉଳଟା ଆଜିକୁ 3-4 ମାସ ହେଲାଣି ପଇସା ଆକାରରେ ନେଇଛନ୍ତି, ଫ୍ରି କେବେ ଦେଇନାହାନ୍ତି। ଆଉ କହୁଥିଲେ କି ଯେତେବେଳେ ଆମ ଲୋକମାନେ ଯାଇକି ପଚାରିଲେ ଫ୍ରି ଚାଉଳ ପରା ବୋଇଲେ ବି ଫ୍ରି ଚାଉଳ ସରକାର ଦେଇନାହିଁ, ଆସିନାହିଁ ବୋଲି ବି କହିଛନ୍ତି। ତେଣୁ ସେମାନଙ୍କୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ସେମାନଙ୍କୁ ବହିଷ୍କାର କରାଯାଉ। ଏଇଟା ଯିଏକି ଆମର ପ୍ରଶାସନ ଯିଏ ଅଛନ୍ତି ସେ ହିଁ ଦାୟୀ, ଆଉ କେହି ନାହିଁ। ଏଇଟା ତ ନିହାତି ଠକାମି, ଯେହେତୁ ଆଜିକୁ 4 ମାସ ହେଲାଣି ଯେଉଁମାନେ ପଚାରିଲେ ବୋଲି କହୁନାହାନ୍ତି, ପଇସା ଆକାରରେ ହିଁ ଆମେ ଦେଉଛୁ, ସରକାର ଫ୍ରିରେ ଚାଉଳ ଦେଉନାହାନ୍ତି ବୋଲି କହୁଛନ୍ତି। ଏଠି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରେ କଠୋର ଦଣ୍ଡ ଦିଆଯାଉ।
ନିରାଟ ସତ୍ୟ କଥା, ଯାହାକି ମାନେ ସରକାର, କେନ୍ଦ୍ର ସରକାର ଘୋଷଣା କରୁଛନ୍ତି। କିନ୍ତୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯେଉଁ ମାଗଣା ଚାଉଳ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଦୁର୍ଭାଗ୍ୟର କଥା, ପାଇକଡାକୁଲା ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ମାନେ 3 ମାସର ଚାଉଳ ଦେଇକିରି ଯେଉଁ ପଇସା ନେଇକିରି ଯାଇଛନ୍ତି, ନେଇଛନ୍ତି, କିନ୍ତୁ ଲୋକମାନଙ୍କର କିଛି ଅଭିଯୋଗ ହେଲା ପରେ ସେମାନେ କ'ଣ କରୁଛନ୍ତି, ସେ 3 ମାସର ଚାଉଳ ଦେଇଛନ୍ତି ଆଉ ପଇସା ବି ନେଇଛନ୍ତି। ଅଭିଯୋଗ ହେଲା ପରେ ସେମାନେ କ'ଣ କରୁଛନ୍ତି, ରାତାରାତି ଗୋଟେ ମାସର ଚାଉଳ ଦେବା ପାଇଁ ସେ ନିଷ୍ପତ୍ତି ନେଇକି ଗାଁ ଗାଁ ଯାଇକି ଦେଉଛନ୍ତି। କିନ୍ତୁ ଦୁଃଖର କଥା, ତା ପୂର୍ବରୁ ବି କିଛି ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ବି ଜାଣିଶୁଣି ସେ ପ୍ରକାର କରୁଛନ୍ତି। ଏଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନିକକୁ, ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଅନୁରୋଧ କରୁଛି। ଯେଉଁମାନେ ନିହାତି ଗରିବ ଲୋକମାନେ ପାଇବାର ଯେଉଁ ପ୍ରକାର ଦୁର୍ନୀତି ଚଲେଇଛନ୍ତି, ସେଟାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ୟାର ପୁନର୍ବାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଅନୁରୋଧ କରୁଛି।
ପଞ୍ଚାୟତରେ ଗତ 5 ଦିନ ହେଲାଣି ଧରି ଚାଉଳ ଦିଆଯାଉଛି। 9 ଖଣ୍ଡ ଗାଁକୁ ଦିଆହେଲାଣି ଚାଉଳ। ସେମାନେ ସମସ୍ତେ ଚାଉଳ ପାଇଲେ, ପଇସା ଦେଇକିନା ଚାଉଳ ନେଇଛନ୍ତି। ଯେତେବେଳେ ଆମର ପାଳି ହେଲା ଲାଷ୍ଟ ପାଇକ ଡାକୁଲଗୁଡ଼ା, ସେତେବେଳେ ଚାଉଳ ଦିଆଗଲା। ଚାଉଳ ପୁରା ଦିଆ ହେଇସାରିଲାଣି ଅଧାରେ ସେମାନେ ଅଭିଯୋଗ କଲେ ଯେ ଚାଉଳ କେନ୍ଦ୍ର ସରକାର ଫ୍ରିରେ ଚାଉଳ ଦିଆଯାଉଛି, କ'ଣ ପାଇଁ ପଇସା ନେଉଛୁ ବୋଲି ସେମାନେ ହୁ ହଟ୍ଟା ହେଲେ। ସେଠୁ ବନ୍ଦ କରିଦେଲେ ସେମାନେ। ତାପରେ ବନ୍ଦ କରିକିନା ପଇସା ତାପରେ ଯାର ବାଟ ସେ ସାଇଲେଣ୍ଟ ରହିଗଲେ। ମୋତେ ଆସିକି କହିଲେ, କ'ଣ ଆପଣ ସମିତି ସଭ୍ୟ ଅଛନ୍ତି, ରାଜନୀତି କରୁଛନ୍ତି, ଆମର ଦୁଃଖ ସୁଖ, ଗରିବ ଦୁଃଖ ସୁଖ ମାନଙ୍କ ବୁଝିବା ପାଇଁ ନା ତମେ ଖାଲି ରାଜନୀତି କରିକି ବୁଲିବା ପାଇଁ, ପଇସା ଟଙ୍କା ଖାଇବା ପାଇଁ ବୋଲିକି ଆସିକିନା ମୋତେ ସମସ୍ତେ ହଟା ହଉଛନ୍ତି। 3 ମାସ ହେଲାଣି ଚାଉଳ ଏମିତିକା ନେଇକି ତାଙ୍କେ ପଇସା ଦେଇକି ଚାଉଳ ନେଉଛନ୍ତି ସମସ୍ତେ ଗରିବ ଦୁଃଖୀମାନେ। ସେଥିରେ ରାତାରାତି ଯାଇକିନା ପଇସା ଫେରସ୍ତ କରିଲେ ତାଙ୍କେ। ଏ ମାସର ମାନେ ଜାଣି ଜାଣିକିନା ଭୁଲ କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ।
ଡାକୁଲଗୁଡ଼ା ପଞ୍ଚାୟତଠାରେ ସରକାରୀ ତଥ୍ୟ ଅନୁସାରେ 988 ରାସନ ହିତାଧିକାରୀ ରହିଥିବା ବେଳେ ଏମାନଙ୍କଠାରୁ ପୂର୍ବ ଭଳି କିଲୋ ପିଛା 1 ଟଙ୍କା ଆଦାୟ କରି ଚାଉଳ ବଣ୍ଟନ କରାଯାଇଛି। ତେବେ ମାଗଣା ଚାଉଳକୁ ନେଇ ଟଙ୍କା ଆଦାୟ ଘଟଣାକୁ ନେଇ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ପରେ ରାତି ଅଧିଆ ପ୍ରଶାସନ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରୁଥିବା ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ସରକାରୀ ଯୋଜନାରେ କିପରି ପ୍ରଶାସନର ହରିଲୁଟ୍ କରୁଛି। ତେବେ କେନ୍ଦ୍ର ସରକାରଙ୍କ ମାଗଣା ଚାଉଳକୁ ନେଇ ଟଙ୍କା ଆଦାୟ ଘଟଣାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ତେବେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରି ବୁଝିବାରୁ ଏହା ଏକ ନିନ୍ଦନୀୟ ଘଟଣା, ଏହା ଉପରେ ତଦନ୍ତ କରି ଯଥାଶୀଘ୍ର ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ପ୍ରତିକ୍ରିୟାରେ ସେ ପ୍ରକାଶ କରିଛନ୍ତି। ସେପଟେ କିନ୍ତୁ ହିତାଧିକାରୀଙ୍କୁ ଦିଆଯାଇଥିବା ରସିଦ ହିଁ ବୟାନ କରୁଛି ମାଗଣା ନାଁରେ ଭିତିରିଆ ଟଙ୍କା ନେବା ଘଟଣାର ଅସଲ ଦୃଶ୍ୟ। ଆଉ ଏହି ଦୃଶ୍ୟ ଏବେ ସାମ୍ନାକୁ ଆସିଲା ପରେ ପ୍ରଶାସନକୁ ହରଡ଼ ଘୋଡ଼ା ଆଡ଼କୁ ଟାଣି ହେଉଛି। ସେପଟେ କିନ୍ତୁ ଏ ବିଷୟରେ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତ ପ୍ରଥମରେ କହିବି, ମୁଁ ପେଡ଼ିସ୍ରେ କୌଣସି ଚାର୍ଜ ମୁଁ ପାଇନାହିଁ। ଯେହେତୁ ମୋତେ ପିଓ ଏ ବିଷୟରେ କୌଣସି ଅବଗତ କରିନାହାନ୍ତି, ତ ମୁଁ ଏଟାକୁ ତଦାରଖ କରି କରି ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଏ ବିଷୟରେ ବି ମୁଁ ବିଡ଼ିଓ ସାର୍ଙ୍କୁ ବହୁତ ଥର କହିଛି, କିନ୍ତୁ ବିଡ଼ିଓ ସାର୍ କୌଣସି ମୋତେ ସହଯୋଗ କରିନାହାନ୍ତି କି ପିଓ ସହଯୋଗ କରିନାହାନ୍ତି। ତେଣୁ ମୁଁ ଇନକ୍ୱାରି କରିବି, ତାପରେ କହିବି। ମୁଁ ଲିଖିତ ଆକାରରେ ବି ଜଣେଇଥିଲି, ମୁଁ PDS ବିଷୟରେ ମୁଁ କୌଣସି କାଗଜପତ୍ର ବି ଜାଣିନି ବୋଲି କହିଥିଲି। PDSର କୌଣସି କାଗଜପତ୍ର ଜାଣିନି, କ'ଣ କେମିତି କରାହେଉଛି ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଆଜି ମୁଁ ବି ଶୁଣିବାକୁ ପାଉଛି କ'ଣ ବୋଲି ଯେ ଲୋକ ଟଙ୍କା ନେଇଛନ୍ତି, ଲୋକଠାରୁ ଟଙ୍କା ନିଆହେଇଛି ବୋଲି ଶୁଣିବାକୁ ପାଉଛି, କିନ୍ତୁ ମୁଁ ସତ୍ୟ ସତ୍ୟ ତ ମୁଁ କୌଣସି ଜାଣିନି।
ତେବେ ହିତାଧିକାରୀଙ୍କ ହକ୍ ସହ କାହିଁକି ଖେଳ ଖେଳୁଛନ୍ତି ପ୍ରଶାସନ? ଗରିବଙ୍କ ପେଟରେ ଦାନା ସହ ପ୍ରଶାସନର ଏ କି ପ୍ରକାର ଖେଳ? ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।